ପ୍ରେମିକ ସହିତ ବାହା ହେଉଥିଲା ସ୍ତ୍ରୀ, ଚାରି ଛୁଆଙ୍କୁ ଧରି ପହଞ୍ଚିଗଲା ସ୍ୱାମୀ। ପିଲାମାନେ କାନ୍ଦୁଥିଲେ, ମା ବାପାଙ୍କୁ ଛାଡ଼ି ଆଉ କାହାକୁ ବିବାହ କରିନି କହି ଛୁଆମାନେ ରଡ଼ି ଛାଡ଼ୁଥିଲେ। ପରେ ସେଇ ବାହାଘର ମଝିରେ ଏମିତି କିଛି ଘଟଣା ଘଟିଯାଇଥିଲା। ଦର୍ଶକ ବନ୍ଧୁ, ଏ ବାହାଘର ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ସେହି ମହିଳା, ଯିଏକି 10 ବର୍ଷ ପୂର୍ବେ ଜଣକୁ ବିବାହ କରିଥିଲେ, ଚାରି ଚାରିଟି ସନ୍ତାନ ମଧ୍ୟ ଜନ୍ମ କରିଥିଲେ। ତଥାପି ବି ଏହି ପ୍ରେମିକ ସହିତ ପୁଣି ଥରେ ଗାଁରେ ଦ୍ୱିତୀୟ ବିବାହ କରୁଥିଲେ। କିନ୍ତୁ ଯେତେବେଳେ ସ୍ୱାମୀ ଜାଣିଥିଲା ସ୍ତ୍ରୀ ତାର ପ୍ରେମିକ ସହିତ ଅନ୍ୟ ଗାଁ ମନ୍ଦିରରେ ବାହା ହେଉଛି ବୋଲି ଶୁଣିଥିଲା, ସେତିକିବେଳେ ଚାରି ଛୁଆଙ୍କୁ ଧରି ସ୍ୱାମୀ ସ୍ତ୍ରୀର ବାହାଘରରେ ପହଞ୍ଚି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇ ବାହାଘର ମଝିରେ ହିଁ ଛୁଆମାନେ ଯେତେବେଳେ କାନ୍ଦିଥିଲେ, ସେତେବେଳେ ବାହାଘର ଭାଙ୍ଗି ଯାଇଥିଲା। ହଁ ଆଜ୍ଞା, ପ୍ରଥମେ ଗୋଟିଏ ପଟେ ସ୍ୱାମୀ କାନ୍ଦୁଥିଲା, ଚାରି ଛୁଆ ମଧ୍ୟ କାନ୍ଦୁଥିଲେ। ଅନ୍ୟପଟେ ସ୍ତ୍ରୀ କିନ୍ତୁ ଛୁଆକୁ ଆଉ ସ୍ୱାମୀକୁ ଛାଡ଼ି ଅନ୍ୟ ଜଣକୁ ବିବାହ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଗାଁ ଲୋକ ହୋହାଲା ହେଇଥିଲେ। କେମିତି ସ୍ୱାମୀ ଆଉ ଛୁଆଙ୍କୁ ଛାଡ଼ି ସ୍ତ୍ରୀ ଆଉ ଜଣକୁ ବିବାହ କରିବ, ତାକୁ ନେଇ ସମସ୍ତେ ବିରୋଧ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଛୁଆଙ୍କ କାନ୍ଦ ଦେଖି ସେଇଠି ଦ୍ୱିତୀୟ ବାହା କରୁଥିବା ମା ଜଣକ ବେଦୀରୁ ଉଠି ପଡ଼ିଥିଲା। ଆଉ ପୁଣି ଥରେ ଯେଉଁ ସ୍ୱାମୀକୁ ଛାଡ଼ି, ଯେଉଁ ଛୁଆଙ୍କୁ ଛାଡ଼ି ପ୍ରେମିକ ସହିତ ଚାଲି ଆସିଥିଲା, ପୁଣି ଥରେ ସେହି ଛୁଆ ସେହି ସ୍ୱାମୀ ପାଖକୁ ସ୍ତ୍ରୀ ଫେରି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ମହିଳା ଜଣକ ପୂର୍ବରୁ ଚାରୋଟି ଛୁଆ ଜନ୍ମ କରିଥିଲେ ମଧ୍ୟ ଏହି ପ୍ରେମିକ ପ୍ରେମରେ ପାଗଳ ହୋଇଯାଇଥିଲେ। ପ୍ରେମିକ କଥାରେ ପଡ଼ି ଏହି ମନ୍ଦିରରେ ବାହା ହେବାକୁ ଚାଲି ଆସିଥିଲେ। କିନ୍ତୁ ଯେତେବେଳେ ମା ବାହା ହେଉଥିଲା, ସେତେବେଳେ ଚାରି ଚାରି ଜଣ ଛୁଆ ମାଆକୁ କାନ୍ଦି କାନ୍ଦି ଡାକିବାରେ ଲାଗିଥିଲେ। ଆଉ ଛୁଆଙ୍କ କାନ୍ଦ ଦେଖି ମା ସେଇଠି ଆଉ ରହିପାରିନଥିଲା, ଯାହାଫଳରେ ବାହାଘର ମଝିରୁ ହିଁ ସେଇ ବାହାଘର ଭାଙ୍ଗି ଯାଇଥିଲା। ଆଉ ପୁଣି ଥରେ ମା ଜଣକ ପ୍ରେମିକକୁ ଛାଡ଼ି ସ୍ୱାମୀ ପାଖକୁ ଫେରି ଆସିଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିଚିତ୍ର ବିବାହ ଏଇ ଗାଁ ମଝିରେ ଘଟିଯାଇଥିବା ବେଳେ ପୁରା ଗାଁ ଲୋକ ଯେମିତି ସେଇଠି ଜମା ହୋଇଯାଇଥିଲେ। ଗାଁ ଲୋକଙ୍କ ଆଖି ଆଗରେ ଏମିତି ଗୋଟିଏ ନାଟକ ସେଇଠି ଆରମ୍ଭ ହୋଇଥିଲା। ପରେ ସ୍ତ୍ରୀ ତାର ପ୍ରେମିକକୁ ଛାଡ଼ି ପୁଣି ଥରେ ସ୍ୱାମୀ ପାଖକୁ ଫେରି ଯାଇଥିଲା, ପୁଣି ଥରେ ଛୁଆମାନଙ୍କୁ ଧରି ନିଜ ଘରକୁ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଦେଖିଲେ ତ ଏ ମହିଳା ଜଣକ କେମିତି କାଣ୍ଡ କରୁଥିଲେ, କେମିତି ଭୁଲ ନିଷ୍ପତ୍ତି ନେଇ ଗୋଟିଏ ପ୍ରେମିକର ପ୍ରେମରେ ପାଗଳ ହେଇ ନିଜ ଛୁଆଙ୍କୁ ସ୍ୱାମୀକୁ ଛାଡ଼ିବାକୁ ବସିଥିଲେ। କିନ୍ତୁ ପରେ ତାହା ହିଁ ହେଇଥିଲା। ଯେତେବେଳେ ଛୁଆମାନେ କାନ୍ଦିଥିଲେ, ସ୍ତ୍ରୀ ତଥା ମା ଜଣକ ବାହାଘରରୁ ଉଠି ଆସି ପୁଣି ଥରେ ଛୁଆମାନଙ୍କ ପାଖକୁ ଫେରି ଯାଇଥିଲେ। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏମିତି ଗୋଟିଏ ବିଚିତ୍ର ବାହାଘରକୁ ନେଇ ଆଉ ଏମିତି ଗୋଟିଏ ବିଚିତ୍ର ମହିଳାଙ୍କୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। Bureau report, A1 Odia.